ସୁହାନା ଖାନଙ୍କ ପ୍ରେମରେ ଉବୁଟୁବୁ ହେଉଥିଲେ ଶୁଭମନ ଗିଲ୍। ମିଡିଆଠୁ ଲୁଚି ଲୁଚି ଚାଲିଥିଲା ପାର୍ଟି ଆଉ ଡେଟ୍। ପ୍ରେମ ଧରାପଡିବା ପରେ ପାନେ ଦେଇଥିଲେ ଶାହରୁଖ। ଶୁଭମନ ଗିଲ୍ଙ୍କୁ ଭାରତୀୟ କ୍ରିକେଟର ଭବିଷ୍ୟତ ତାରକା ଭାବେ ବିବେଚନା କରାଯାଉଛି। କ୍ରିକେଟରେ ଭଲ ପ୍ରଦର୍ଶନ ସହ କ୍ରିକେଟ ପ୍ରେମୀଙ୍କ ମନ ଜିଣି ଚାଲିଛନ୍ତି ଶୁଭମନ। ଶୁଭମନ ଗିଲ୍ ତାଙ୍କ କ୍ରିକେଟ କ୍ୟାରିୟରକୁ ନେଇ ଯେତିକି ଚର୍ଚ୍ଚାରେ ରୁହନ୍ତି, ନିଜ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ସେତିକି ଚର୍ଚ୍ଚାରେ ରୁହନ୍ତି। ଖାସ କରି ଶୁଭମନଙ୍କ ଲଭ୍ ଆଫେୟାର ସବୁବେଳେ ଚର୍ଚ୍ଚାର କେନ୍ଦ୍ରରେ ରହିଥାଏ। କେତେବେଳେ ସାରା ତେନ୍ଦୁଲକରଙ୍କ ସହ ତାଙ୍କ ନାଁ ଯୋଡି ହୁଏ ତ ଆଉ କେତେବେଳେ ସାରା ଅଲ୍ଲୀ ଖାନଙ୍କ ସହ ସେ ଡିନର ଡେଟ୍ରେ ନଜର ଆସନ୍ତି। ଆଉ ଏହାରି ଭିତରେ ବଲିଉଡର ବାଦଶାହ ଶାହରୁଖ ଖାନଙ୍କ ଝିଅ ସୁହାନା ଖାନଙ୍କ ପ୍ରେମ କାହାଣୀ ଖୁବ କମ୍ ଲୋକଙ୍କୁ ଜଣା। ଚଳିତ ବର୍ଷ ଆଇପିଏଲ୍ରେ ଶୁଭମନ ଗିଲ୍ ଗୁଜୁରାଟ ଟାଇଟାନ୍ସ ଦଳର କ୍ୟାପ୍ଟେନ ପଦରେ ନିୟୋଜିତ ହୋଇଥିଲେ। ଗତ 3 ବର୍ଷ ହେବ ଶୁଭମନ ଗୁଜୁରାଟରେ ଥିବାବେଳେ ଏହା ପୂର୍ବରୁ କଲିକତା ନାଇଟ୍ ରାଇଡର୍ସ ପାଇଁ ଖେଳୁଥିଲେ। 2018ରେ କଲିକତା ନାଇଟ୍ ରାଇଡର୍ସ ସହ ନିଜ ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିଲେ ଶୁଭମନ। କିନ୍ତୁ ସେତେବେଳେ କଲିକତା ନାଇଟ୍ ରାଇଡର୍ସ ତାଙ୍କୁ ଦଳରୁ ବାହାର କରିଦେଇଥିଲା। ଆଉ ଏକ ମିଡିଆ ରିପୋର୍ଟରୁ ସେତେବେଳେ କେକେଆର୍ ଶୁଭମନ ଗିଲ୍ଙ୍କୁ ଦଳରୁ ବିଦା କରିବାର ପ୍ରକୃତ କାରଣ ଏବେ ସାମ୍ନାକୁ ଆସିଛି। କୁହାଯାଉଛି କି କେକେଆର୍ରେ ଥିବାବେଳେ ଶୁଭମନ କୁଆଡ଼େ ଫ୍ରାଞ୍ଚାଇଜିର ମାଲିକ ଶାହରୁଖ ଖାନଙ୍କ ଝିଅ ସୁହାନା ଖାନଙ୍କୁ ଡେଟ୍ କରୁଥିଲେ। ସୁହାନାଙ୍କ ସହ ଲୁଚି ଛପି ଡେଟ୍ରେ ଯାଉଥିଲେ ଏବଂ ପାର୍ଟି କରୁଥିଲେ ଶୁଭମନ, ଯେଉଁଥିପାଇଁ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ଦଳରୁ ବାହାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେତେବେଳେ ମଧ୍ୟ ସୁହାନା ଏବଂ ଶୁଭମନଙ୍କ ମଧ୍ୟରେ ଲଭ୍ ଆଫେୟାର ଚାଲିଥିଲା ବୋଲି ଖବର ଆସିଥିଲା। ହେଲେ ଦୁହେଁ ଏନେଇ ଏବେ ସୁଦ୍ଧା ମୁହଁ ଖୋଲି ନାହାନ୍ତି। ସେହି ସମୟରେ ଶୁଭମନ କଲିକତା ନାଇଟ୍ ରାଇଡର୍ସର କ୍ୟାପ୍ଟେନ ହେବେ ବୋଲି କୁହାଯାଉଥିଲା। କିନ୍ତୁ ଏହା ବଦଳରେ କଲିକତା ଶୁଭମନଙ୍କୁ ଗୁଜୁରାଟ ଟିମ୍କୁ ଟ୍ରେଡ୍ କରିଦେଇଥିଲା। ତେଣୁ ସୁହାନାଙ୍କ ସହ ଡେଟ୍ ଶୁଭମନଙ୍କୁ ଭାରି ପଡ଼ିଥିଲା ବୋଲି ଗଣମାଧ୍ୟମରେ ବେଶ୍ ପ୍ରଚାର ହୋଇଥିଲା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।